ଡୁବୁରୀସ୍ଥିତ କପିଳେଶ୍ୱର ମନ୍ଦିର ବେଢା ମଧ୍ୟରେ ଜଗନ୍ନାଥଙ୍କ ନୂତନ ଭବ୍ୟ ମନ୍ଦିରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ଦାରୁ ବିଗ୍ରହ ନିର୍ମାଣ। ଯାଜପୁର ଜିଲ୍ଲା ସୁକିନ୍ଦାର ସରାଂଶ ମୌଜା ସ୍ଥିତ ପୁରାତନ ଶୈବପୀଠ ଡୁବୁରୀ କପିଳେଶ୍ୱର ମନ୍ଦିର ବେଢା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ଅନୁସାରେ ଜଗତର ନାଥ ଜଗନ୍ନାଥଙ୍କର ନୂତନ ଭବ୍ୟ ମନ୍ଦିରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ଦାରୁ ବିଗ୍ରହ ନିର୍ମାଣ ନିମନ୍ତେ ଦାରୁ ଛେଦନ ପର୍ବ ଅନୁଷ୍ଠିତ ହେବା ସହିତ ମଙ୍ଗଳବାର ଦିନ ରୀତିନୀତି ଅନୁଯାୟୀ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଛି। ଆଖପାଖ ଅନେକ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଏହି କାର୍ଯ୍ୟରେ ଯୋଗଦେଇ ଆଶୀର୍ବାଦ କାମନା କରିଥିବା ଦେଖିବାକୁ ମିଳିଥିଲା। ପୁରୀ ଶ୍ରୀମନ୍ଦିରର ଛତିଶା ନିୟୋଗ ମୁକ୍ତିମଣ୍ଡପର ବିଧାନ କମିଟି ସଭାପତି ଶ୍ରୀ ବିଚିତ୍ରାନନ୍ଦ ମିଶ୍ର ପୁରୀ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ନିଜେ ଉପସ୍ଥିତ ରହି ସକାଳର ସୂର୍ଯ୍ୟ ପୂଜା ଆରମ୍ଭ କରି ଉପସ୍ଥିତ ସ୍ଥାପନା ଭିତ୍ତିପ୍ରସ୍ତର ସ୍ଥାପନ, ଦାରୁ ପୂଜନ ଓ ଛେଦନ ପ୍ରକ୍ରିୟାର ସଞ୍ଚାଳନ କରିଥିଲେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରୁ ଆଜ୍ଞାମାଳ ଘେନି ଆସିବା ବିରଜା ମଣ୍ଡପର ମନ୍ଦିର କମିଟିର ମଣ୍ଡଳୀର ସଦସ୍ୟ ସୁଭାଷ ଚନ୍ଦ୍ର ପାଣି ଓ ଜଗବନ୍ଧୁ ପଣ୍ଡା ମଧ୍ୟ ପୀଠ ନିକଟରେ ଉପସ୍ଥିତ ରହିଥିଲେ। ପୂଜକ ରଘୁନାଥ ପଣ୍ଡା ଓ ସାଥୀମାନେ ସମସ୍ତ ପୂଜା ଓ ଯଜ୍ଞର କାର୍ଯ୍ୟ ରୀତିନୀତି ଅନୁଯାୟୀ କରିଥିବା ଦେଖିବାକୁ ମିଳିଥିଲା।
ହରି ବୋଲ, ହରି ବୋଲ। ସମସ୍ତେ ଟିକେ ଦେଖିବେ ନିଜର ପାଦ ଯେମିତି ଗଛରେ ନ ଲାଗେ। ସମସ୍ତେ ଟିକେ ସେଇ ଅନୁସାରେ ହୁସିଆର ଥିବେ, ଯେମିତି ସମସ୍ତେ ନିଜ ପାଦ ଯେମିତି ନ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆନନ୍ଦ ଯେ ପରମାନନ୍ଦ, ହରି ବୋଲ କେତେ ଆନନ୍ଦ।
ଶୀଘ୍ର କାମ ସାରିକି ଆଉ ବାପା ସବୁ ଶୀଘ୍ର ଯିବେ। କୁନି ଭାଇ ଆସିକି ଗାଧୋଇବେ।